ରଘୁନାଥପୁର ବ୍ଲକ ଅଯୋଧ୍ୟାପୁର ଗ୍ରାମରେ ଦେଖିବାକୁ ମିଳିଛି ନିନ୍ଦନୀୟ ଘଟଣା। ଆଖୁ ଚାଷ କରୁଥିବା ବ୍ୟକ୍ତି ରୁଦ୍ରନାରାୟଣ ପଣ୍ଡା ନାମକ ପ୍ରତିବର୍ଷ ପରି ବାହାର ଜିଲ୍ଲାରୁ ଶ୍ରମିକ ଆଣି କାମ କରାଉଥିବା ଏ ବର୍ଷ ବି 30ରୁ 40 ଲେବରମାନଙ୍କୁ ଆଣିଥିଲେ, କିନ୍ତୁ ସେଥିରେ 10ରୁ 12 ଜଣ 14 ବର୍ଷରୁ ଛୋଟ ପିଲାମାନେ ଆସିଛନ୍ତି ବୋଲି ସୂଚନା ମିଳିଥିଲା। ଅଯୋଧ୍ୟା ଗ୍ରାମର ଜଣେ ବ୍ୟକ୍ତି ଏ ବିଷୟରେ ଜିଲ୍ଲା ଶ୍ରମ ଅଧିକାରୀ ଓ ଚାଇଲ୍ଡ ଲାଇନରେ ଅଭିଯୋଗ କରିଥିଲେ। ଶ୍ରମ ଅଧିକାରୀ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳକୁ ଚାଇଲ୍ଡ ଲାଇନ୍ ସଂଯୋଜକ ନରେଶ ଦାସଙ୍କୁ ସାଥିରେ ଧରି ରଘୁନାଥପୁର ଥାନା ଅଯୋଧ୍ୟାପୁର ଆଖୁ କିଆରୀ ସ୍ଥଳରେ ଅତର୍କିତ ଚଢ଼ାଉ କରିଥିବା ବେଳେ ବିନା ଲେବର ଲାଇସେନ୍ସରେ ଆଣିଥିବା କମ୍ ବର୍ଷର 14 ବର୍ଷରୁ କମ୍ ଦାଦନ ଶ୍ରମିକମାନଙ୍କୁ ଘଟଣାସ୍ଥଳରୁ ଦୂରେଇ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଶ୍ରମ ଅଧିକାରୀ ଯିବା ପୂର୍ବରୁ ଶ୍ରମିକ ଆଣିଥିବା ଲୋକ କେମିତି ଜାଣିଲା? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଶ୍ରମ ଦପ୍ତର ଅଧିକାରୀ ତଦନ୍ତ ବେଳେ ଶ୍ରମିକମାନେ ନିଜ ମୁହଁରେ ମାନିଲେ, ଆମେ ଛୋଟ ପିଲା ଆଣିଛୁ। ସେଠି କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ବିନା ଲେବର ଲାଇସେନ୍ସରେ ବାହାର ଜିଲ୍ଲାରୁ କିପରି ଶ୍ରମିକ ଆଣି କାମ କରାଉଥିବା ରୁଦ୍ରନାରାୟଣ ପଣ୍ଡାକୁ ନିଜ କଷ୍ଟଡିକୁ ଆଣିଲେ ନାହିଁ କି ଘଟଣାସ୍ଥଳକୁ ବିନା ପୋଲିସରେ ଗଲେ ଓ ସେଠାରେ ତଦନ୍ତ ବେଳେ ଜାଣିବାକୁ ପଡ଼ିଲା କି ଯେଉଁ ପିଲା ପାଠ ପଢ଼ିବା ବୟସରେ, ସେ ବୟସରେ ଦାଦନ ଖଟୁଥିଲେ। ଏଗୁଡ଼ିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟା ଅଭିଯୋଗକାରୀଙ୍କୁ ଚେତାବନୀ ଦେଲେ, ଯାହାକୁ ନେଇ ଅଭିଯୋଗକାରୀ ଶ୍ରମ ଦପ୍ତର ଅଧିକାରୀ ଓ ଚାଇଲ୍ଡ ଲାଇନ୍ସ ସଂଯୋଜକଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ।
ଅଭିଯୋଗ କରିଥିଲେ ଏଠି ରୁଦ୍ରନାରାୟଣ ପଣ୍ଡା, କୁନା ପଣ୍ଡା ଓରଫ କୁନା ପଣ୍ଡା, ସେ ରଘୁନାଥପୁରର। ସେ ଆଖୁ ଚାଷ କରୁଛନ୍ତି। ପ୍ରତ୍ୟେକ ବର୍ଷ ଲୋକ ଆଣୁଛନ୍ତି ବିନା ଲାଇସେନ୍ସରେ, ତାଙ୍କର କୌଣସି ଲାଇସେନ୍ସ ନାହିଁ। ଏ ବର୍ଷ ବି ଆଣିଛନ୍ତି, 30-40 ଲୋକ ଆଣିଛନ୍ତି ପୁରା। ତା ଦେହରେ କମ୍ ଏଜ୍ ପିଲା ଆଣିଛନ୍ତି। ପ୍ରତ୍ୟେକ ବର୍ଷ ଆଣିଛନ୍ତି, ଏ ବର୍ଷ ବି ଆଣିଛନ୍ତି। ମାନେ 10ରୁ 14 ବର୍ଷ ଭିତରେ 10-12 ଜଣ ଖଣ୍ଡେ ଅଛନ୍ତି ପୁରା। ଆମେ ଅଭିଯୋଗ କରିଥିଲୁ ଚାଇଲ୍ଡ ଲେବର ଇଏରେ। ହଁ, ସେ ଅଧିକାରୀମାନେ କୌଣସି ଇନକ୍ୱାରି କଲେ ନାହିଁ। ଯେମିତି କୁଣିଆ ପରି ଆସି ବୁଲିକି ପଳେଇଲେ, ସେ ସେମିତି। ସିଏ ଖାଲି କହୁଛନ୍ତି ତମେ ପଳାଅ, ମିଡ଼ିଆ ବାଲା ପଳାଅ, ଏମାନଙ୍କୁ ଖାଲି ବିଦା କରିବାରେ ସେମାନେ ରହିଲେ। ତମେମାନେ ପଳାଅ, ଆମେମାନେ ଆମେ ତାଙ୍କ ସହିତ କଥା ହେବୁ। ସିଏ କ'ଣ ଯାଇ କଥା ହେବେ? ସିଏ କ'ଣ ସିଏ ସେଇ ଇଏରେ କହିଲେ ନାଇଁ, ତମେମାନେ ରହିଲ, ସେଥିପାଇଁ ଇନକ୍ୱାରି ଠିକ୍ଠାକ୍ ହେଲା ନାହିଁ। ଇନକ୍ୱାରିଟା କ'ଣ କେମିତି କଥା? ଆମେ ରହିଲେ ତାଙ୍କର ଅସୁବିଧାଟା କ'ଣ ହେଲା? ସେମାନେ ମାନୁଛନ୍ତି। ସେମାନଙ୍କୁ ପଚାରିଲେ ସେମାନେ ମାନିଲେ ଯେ କି ଆମର ସର୍ଦ୍ଦାର କେହି ନାହାନ୍ତି, ଆମକୁ ରୁଦ୍ରଚରଣ ପଣ୍ଡା ନେଇକି ଆସିଛନ୍ତି। ଆମ ଭିତରେ ବି ଛୋଟ ପିଲା କେଇ ଜଣ ଅଛନ୍ତି ନା, ଛୋଟ ପିଲା 2 ଜଣ ଖଣ୍ଡେ ଅଛନ୍ତି। କିନ୍ତୁ ତାପରେ ବି କହିଲେ ନାଇଁ, ଆଉ କିଛି ଛୋଟ ପିଲା ଅଛନ୍ତି, କିନ୍ତୁ ପର୍ଟିକୁଲାର କେତେ କହିଲେନି। କିନ୍ତୁ ସେ 10-12 ଜଣ ଖଣ୍ଡେ ଛୋଟ ଛୁଆ ଅଛନ୍ତି। ତାପରେ ବି ଏମାନଙ୍କର କିଛି ପଦକ୍ଷେପ ନାହିଁ। ଏମାନେ ଦେଖିଲେ, ବୁଲି ପଡ଼ି ପଳେଇଲେ। ଛୁଆକୁ ଇଏ ସନ୍ତୋଷଜନକ ନୁହଁ। ଆ ଦେହରେ କିଛି ଲାଗିଲା କିଛି ଭିତିରିଆ ବ୍ୟବସ୍ଥା କିଛି ଅଛି, ବୁଝାମଣା, ଯାହାଫଳରେ କି ତଦନ୍ତ ଠିକ୍ଠାକ୍ ହେଲା ନାହିଁ, ବାଟବଣା ହେଲା। ସିଓର ଆଗକୁ ପଦକ୍ଷେପ ନେବୁ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।